ମୋ ନାଁ ଆଲୋକ ସାହୁ, ସେ ଆମ ଦାଦା ହେବେ। ଘଟଣା କ'ଣ କି, କାଲି ମୁଁ ଦୋକାନରେ ଥିଲି, ହଠାତ୍ ଫୋନ୍ ଆସିଲା ଯେ ଆସନ୍ତୁ, ବାଡ଼ିଆ ବାଡ଼ି ହେଇକିରି ପଡ଼ିଛନ୍ତି। ସେଠୁ ଦୋକାନ ସାଙ୍ଗେ ସାଙ୍ଗେ ସେମିତି ଦୋକାନ ବନ୍ଦ ହେଇଗଲା, ଦୋକାନ ଖୋଲା ଥାଏ, ସେମିତି ଦୌଡ଼ିକି ଯାଇକିରି ସେଠୁ ଦୁଇ ଜଣଙ୍କୁ ଦେଖିଲା ବେଳକୁ ବଡ଼ ଦାଦା ଯିଏ, ସେ ହେଉଛି ପଡ଼ିଛନ୍ତି ନା ହେଉଛି ବନ୍ଧ ଉପରେ ପଡ଼ିବା ଅର୍ଜୁନ ଦାଦା ଯିଏ ଅଛନ୍ତି, ସେ ନାଳ ସଡ଼ନ୍ ସେଠୁ ଡକେଇକିରି, ଅଟୋ ଡକେଇ ତାଙ୍କୁ ସେଠୁ ମେଡ଼ିକାଲ ନେଇକିରି ତାଙ୍କୁ ସେଠୁ ଫାଷ୍ଟ ଏଡ଼୍ କରିକି ସେଠୁ ତାଙ୍କୁ କଟକ ପଠେଇଦେଲୁ। ତାପରେ ସେଠୁ ଆସି ଫେରିଲା ବେଳକୁ, ପୁଣି ଦେଖିଲା ବେଳକୁ ଆଉ ନଜର ନାହିଁ, ସାନ ଦାଦା ବି ପଡ଼ିଛନ୍ତି। ତାଙ୍କୁ ପୁଣି ସେଠୁ, ତାଙ୍କ ନାଁ ନୃସିଂହ ସାହୁ, ତାଙ୍କୁ ବି ହେଉଛି ଆମ ଭାଇ ଯେ ତାଙ୍କୁ ନେଇକିରି ସେଠୁ ସେ ସେଠୁ ପୁଣି ସେଠୁ ଡାଇରେକ୍ଟ ସେ କଟକ ରେଫର କରିଦେଲୁ। ନିଆଳି କଟକ ଯାଇକିରି ସେମାନେ ଦୁଇ ଜଣ ସିରିୟସ୍ ଗୁରୁତର ଅବସ୍ଥାରେ ଥିଲେ। ଆଉ
କ'ଣ ହେଇଛି କାହାର?
ଏବେ ଆମେ ଜାଣିଲୁ ଯେ ଆମ ବଡ଼ ଦାଦା ଯେ ଅର୍ଜୁନ ସାହୁ, ସିଏ ତାଙ୍କର ଡେଥ୍ ହେଇଛି ବୋଲି ଆମେ ଖବର ପାଇଲୁ। ଗୁରୁତର ସିରିୟସ୍। ହଁ, ସେ ଭାଇ ଭାଇଙ୍କ ଭିତରେ ତାଙ୍କର ସେଇ କ'ଣ ଜମିବାଡ଼ି କେସ୍ ଥିଲା ବୋଲି ଆମେ ଶୁଣୁଛୁ ତ, ତଥାପି ଆମେ ଏତେ କନଫର୍ମ ନୁହଁ। ଶୁଣୁଛୁ ଜମିବାଡ଼ି କେସ୍ ବିଷୟରେ। ଏ ଜମିବାଡ଼ି ସେ କେସ୍ ସକାଶେ ସେ ତାଙ୍କ ଭିତରେ କ'ଣ ମନ ମନାନ୍ତର ଥିଲା, ସୋଦାସୋଦି ଏମିତି ହେଇଛନ୍ତି, ବାଡ଼ିଆ ବାଡ଼ି ଯାଇ ଯାଇଛି। ଆଉ ମୁଁ ତାଙ୍କ ପୁତୁରା।
ଦୁଇ ଜଣ।
ସେଇଟା ତ ନାଇଁ, ଘର ଜମି ନୁହଁ, ଚାଷ ଜମି। ଆଉ ଚାଷ ଜମି ଉପରେ ତାଙ୍କର କ'ଣ ସେ ଥିଲା ଆଗରୁ ଟିକେ ପ୍ରୋବ୍ଲେମ୍, ସେଇ ସକାଶେ ତାଙ୍କର ଟିକେ ଇଏ ହେଇଛି ବୋଧେ। ତାଙ୍କର ସେ ଆମର ଯେଉଁ କଙ୍କାଳର ତଳ ଭାଗଟା ସାଇଡ଼୍ରେ ସେଇଠି ଆଘାତ ଲାଗିଥିଲା ତାଙ୍କର।
ଆଉ ନୃସିଂହ ବାବୁଙ୍କର?
ନୃସିଂହଙ୍କର ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ଆଉ ହାତରେ ବି ବହୁତ ମାଡ଼ ହେଇଛି। ସେଇଟା ଫ୍ରାକ୍ଚର ହେଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଆଉ ମୁଣ୍ଡ ବି ଫାଟିଛି।